ଟୁଙ୍ଗି।
ଯେଉଁଠି ମହାରାଜ ପ୍ରାଚୀନବର୍ହିଙ୍କୁ ଦେବର୍ଷି ନାରଦ ପୁରଞ୍ଜନ ଉପାଖ୍ୟାନ ଶ୍ରବଣ କରୁଛନ୍ତି। ପୁରଞ୍ଜନ ହେଉଛନ୍ତି ଜଣେ ରାଜା, ଅଭିଜ୍ଞାନ ତ ତାଙ୍କର ମିତ୍ର। ତତ୍ତ୍ୱତଃ ପୁରଞ୍ଜନ ଜୀବ ଆଉ ଅଭିଜ୍ଞାନ ତ ହେଉଛନ୍ତି ଈଶ୍ୱର। ଜୀବ ଆନନ୍ଦ ଖୋଜୁଛି, ସୁଖ ଖୋଜୁଛି, କିନ୍ତୁ ଭଗବାନଙ୍କୁ ଛାଡ଼ି ଖାଣ୍ଟି ସୁଖ କେଉଁଠି ମିଳିବ? ଯେମିତି ରାଜା ପୁରଞ୍ଜନ ସୁଖ ଟିକେ ପାଇବା ପାଇଁ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିଲେଣି, ସେ ପାଉନାହାନ୍ତି। ତେବେ କେଉଁଠି ସୁଖ ପାଇଲେ? ଆସନ୍ତୁ ସେଇ କଥା ଆଜି ଆସ୍ୱାଦନ କରିବା। ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଗିରି ଦକ୍ଷିଣ ଭାଗରେ ପ୍ରବେଶ ହୋଇଲା ସଧୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଦିବ୍ୟ ପୁର ତହିଁ ଥିଲା, ସେ ରାଜା ସନ୍ତୋଷେ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଲକ୍ଷଣେ ବିରାଜଇ ସେ ନବ ଦ୍ୱାରେ ଶୋଭା ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପୁରଞ୍ଜନ ଆଜି ଆନନ୍ଦ ଟିକେ ପାଇବା ପାଇଁ, ସୁଖ ଟିକେ ପାଇବା ପାଇଁ ଖୋଜି ଖୋଜି ଯାଇ ହିମାଳୟ ପାଦ ଦେଶରେ ପହଞ୍ଚି ଯାଇଛନ୍ତି। ହିମାଳୟ ପାଦ ଦେଶର ଠିକ ଦକ୍ଷିଣ କୋଣରେ ଦେଖୁଛନ୍ତି, ସେ ଦକ୍ଷିଣ ଭାଗରେ ଏକ ଦିବ୍ୟ ସୁନ୍ଦର ପୁର ରହିଛି। ସେଇ ଯେଉଁ ସୁଦିବ୍ୟ ପୁର ତହିଁ ଥିଲା, ସେ ରାଜା ସନ୍ତୋଷେ ଦେଖିଲା। ଏତେ ଦିନ ବୁଲିଲା ପରେ ଏବେ ଗୋଟିଏ ସୁଦିବ୍ୟ ପୁର ତାଙ୍କୁ ମିଳିଲା। ଆଉ ସେଇ ପୁରରେ ନାନାଦି ପ୍ରକାର ଦିବ୍ୟ ଲକ୍ଷଣ ସବୁ ଦେଖାଯାଉଥିଲା। ତା ଭିତରେ 9ଟା ଦ୍ୱାର ଶୋଭା ପାଉଥିଲା। ଆପଣମାନେ ଏଇଥିରୁ ବୁଝିପାରୁଥିବେ ସେ ପୁରଟା କୋଉଠି ହେଇଥିବ, କାହିଁକିନା ଏ ଦେହରେ 9ଟି ଦ୍ୱାର ଅଛି। ନବଦ୍ୱାର ପୁର ଦେହି। କୋଉଠି କୋଉଠି ସେ ନବଦ୍ୱାର? ପ୍ରକୃତରେ ଏ ଦେହ ହେଉଛି ଗୋଟିଏ ଘର। ସେଇଥିପାଇଁ ପୌରାଣିକ ଭଜନରେ କୁହାଯାଇଛି, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ। ଏ ଘର ପ୍ରତ୍ୟେକ ଦିନ ପୁରୁଣା ହେଇ ହେଇ ଚାଲିଛି। ଯେତେବେଳେ ଛାତ ଘର ନଥିଲା, ଆଜବେଷ୍ଟସ ଘର ନଥିଲା, ସମସ୍ତେ ଚାଳ ଛପର ଘରେ ରହୁଥିଲେ। ଆଉ ସେଇ ଚାଳ ଛପର ଘର କେମିତିକା ଥିଲା? ମଝିରେ ଯୋଡ଼ିଏ ବଡ଼ ଖୁମ୍ବ ଥିଲା, ଚାରିପଟେ ଚାରିଟା ଖୁଣ୍ଟ ରହିଥିଲା, ମଥା ନଥିଲା, ଶ୍ରେଣୀ ଥିଲା, ତାହା ନଡ଼ା ବା ଛଣ ଦ୍ୱାରା ଛପର ହେଇଥିଲା। ଆମେ ଯଦି ଟିକେ ତତ୍ତ୍ୱ ବିଚାର କରିବା, ତାହେଲେ ଏ ଦେହ ଘରେ କ'ଣ ତା ନାହିଁ କି? ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ।
ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ।
ଗୃହେରୁ ଅତା ପାଖ ହାଡ଼।
ଗୃହେରୁ ଅତା ପାଖ ହାଡ଼।
ଚରମ ନଖ ଲୋମ ଛପର ଏ ଗୃହେଣ।
ଚରମ ନଖ ଲୋମ ଛପର ଏ ଗୃହେଣ।
ଖୁଣ୍ଟ ତା ଚାରି ହାତ ଗୋଡ଼ ଏ
ଦେହ ଘର, ଏ ଦେହ ଘର।
ସଦା ମୁକୁଳା
ନବ ଦ୍ୱାର ଏ ଦେହ ଘର, ଏ ଦେହ ଘର। ସଦା ମୁକୁଳା ନବ ଦ୍ୱାର ଯେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଧାନ ଚାଷ ହେଲେ ତାର ନଡ଼ାରେ ଘର ଛପର ହେଉଥିଲା।
ଆସି ଘର ଛପର ହେଉଥିଲା। ତ ଘର ଯେତେବେଳେ ଛପର ହେଉଥିଲା, ମଥାନ ଥିଲା, ଶେଣି ଥିଲା ଆଉ ରୁଅ ଥିଲା। ତ ସନ୍ଥ କହୁଛନ୍ତି, ମଥାନ ଶେଣି ସମ ମେରୁଦଣ୍ଡ ଏ ତନ। ଏ ଶରୀରରେ ମେରୁଦଣ୍ଡ ହେଉଛି ମଥାନ ବା ଶେଣି। ଗୃହେ ତା ପାଖ ରୁଅ, ପାଖ ହାଡ଼ ଗୁଡ଼ାକ ଯିଏ ରହିଲା, ପିଞ୍ଜରା ହାଡ଼। ଆମ ଘରେ ସବୁ ପିଞ୍ଜରା ଥାଏ ଚାଳ ଛପର ଘରେ। ତେଣୁ ଗୃହେ ରୁଅ ତା ପାଖ ହାଡ଼। ତାହେଲେ ଏ ଘର ଛପର ହେଇଛି କେଉଁଥିରେ? ଚର୍ମ, ନଖ ଆଉ ଲୋମ। ଚରମ ନଖ ଲୋମ ଛପର ଏ ଗୃହେଣ, ଖୁଣ୍ଟ ତା ଚାରି ହାତ ଗୋଡ଼। ଏ ଦେହ ରୂପୀ ଘରର ଖୁଣ୍ଟ କିଏ? ଚାରିଟା ଖୁଣ୍ଟ, ଦୁଇଟା ଗୋଡ଼ ମଜବୁତିଆ ଖୁଣ୍ଟ, ଦୁଇଟା ହାତ। ତେଣୁ ଏ ଦେହ ରୂପୀ ଘରରେ ଛପର ହେଇଛି। ସଦା ମୁକୁଳା ନବଦ୍ୱାର, ୟାର 9ଟି ଦ୍ୱାର ଅଛି। ସେ 9ଟି ଦ୍ୱାର କୁଆଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଭାଗରେ ରହିଲେ ଦୁଇ ଚକ୍ଷୁ, ଦୁଇ ନାସା, ପାଟି, 5 ଦ୍ୱାର ରହିଲେ ପୂର୍ବ ଦିଗକୁ। ପଶ୍ଚିମ ଦିଗକୁ ରହିଲେ ମୂତ୍ର ଦ୍ୱାର ଏବଂ ମଳଦ୍ୱାର। ଦକ୍ଷିଣ ଦିଗକୁ ଦକ୍ଷିଣ କାନ, ବାମ ପଟକୁ ବାମ କାନ। ଆମ ଶରୀରରେ ଇଏ ହେଉଛି 9ଟି ଦ୍ୱାର, ନବଦ୍ୱାର ପୁର ଦେହି। ତେଣୁ ମହାରାଜ ପୁରଞ୍ଜନ ଯେତେବେଳେ ହିମାଳୟର ଦକ୍ଷିଣ ଭାଗରେ ଏଇଭଳି ଏକ ଦିବ୍ୟ ପୁରର ସନ୍ଧାନ ପାଇଲେ, ସେଇ ଦିବ୍ୟ ପୁରରେ କ'ଣ ଦେଖିଲେ ସିଏ? 9ଟି ଦ୍ୱାର। ନାନା ଲକ୍ଷଣେ ବିରାଜଇ ସେ ନବଦ୍ୱାରେ ଶୋଭା ପାଇ, ସେ ପୁରେ ପାଚରି ଶୋଭନ ତା ଚଉପାଶେ ଉପବନ। ସେଇ ଯେଉଁ ସୁନ୍ଦର ପୁର, ସେ ପୁରଟି ପାଚେରୀ ଦ୍ୱାରା ପରିବେଷ୍ଟିତ ହେଇଛି। ତା ଚତୁଃପାର୍ଶ୍ୱରେ ନାନା ପ୍ରକାର ଉପବନ ଅଛନ୍ତି। ଗୃହାଦି ଅଟାଳି ଶୋଭନ୍ତି, ପରୀକ୍ଷା ତୃଣ ବିରାଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମରଜତ ଲୌହ ଶୃଙ୍ଗ ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଥିରେ ଆଉ କ'ଣ ଅଛି? ସେ ପୁରଟା ପାଚେରୀ ଦ୍ୱାରା ପରିବେଷ୍ଟିତ ହେଇଛି। ଆମେ ଘର କଲେ ଯେମିତି ପାଚେରୀ ଦିଏ, ଏ ଦେହ ରୂପକ ଘରର ସେମିତି ପାଚେର ଅଛି। ଆଉ ତା ଭିତରେ ଗୃହାଦି ଅଟାଳି ଶୋଭନ୍ତି। ବହୁତ ଗୃହ ସବୁ ଅଛି, ଘର ଗୁଡ଼ିକ ଅଛି, ଅଟ୍ଟାଳିକା ଗୁଡ଼ାକ ଅଛନ୍ତି। ତେଣୁ ନାନାଦି ପ୍ରକାର ସୁନ୍ଦର ପରୀକ୍ଷା ସବୁ ଶୋଭା ପାଉଛନ୍ତି, ତୃଣ ଗୁଡ଼ିକ ଅଛନ୍ତି। ହେମ ରଜତ ଲୌହ ଶୃଙ୍ଗ, ସୁନା ରୂପା, ହଁ, ଲୌହର ବଡ଼ ବଡ଼ ଶୃଙ୍ଗ ସବୁ ଅଛି। ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ, ସେ ପୁର ବିଚିତ୍ର ବର୍ଣ୍ଣରେ ସୁଶୋଭିତ ହେଇଛି। ରତ୍ନ ସମୂହେ ବିରାଜନ୍ତି ଗୋବିନ୍ଦ, ଶୁଭ୍ର ସୁନ୍ଦର ପୁର କାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନୀଳାଦି ସ୍ଫଟିକ ପୋଏଳା ଗୋବିନ୍ଦ, ମୋତି ମର୍କତ ଆଦି ଶିଳା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ମିତ ହେମମୟ ସ୍ଥଳୀ ଗୋବିନ୍ଦ, କାନ୍ତି ସମୂହେ ଅତି ଝଳି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପୁର ଦକ୍ଷିଣ ନୃପତି ଗୋବିନ୍ଦ, କିଏ ଏ ଦ୍ୱିତୀୟ ଭଗବତୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସେଇ ଦିବ୍ୟ ସୁନ୍ଦର ପୁରରେ ନାନାଦି ପ୍ରକାର ରତ୍ନ ଖଚିତ ହେଇଛି।
ଜୟ।
ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ଇତ୍ୟାଦି ନାନା ରତ୍ନରେ ସେ ଖଚିତ। ରତ୍ନ ସମୂହେ ବିରାଜନ୍ତି ଶୁଭ୍ର ସୁନ୍ଦର ସୁରକାନ୍ତି। ସତରେ ସେ ପୁରଟି ଦେବତାଙ୍କର ଅଙ୍ଗ ଭଳି ସୁଶୋଭିତ ହେଇଛି।
ନୀଳାଦି ସ୍ଫଟିକ ପୋଏଳା ମୋତି ମର୍କତ ଆଦି ଶିଳା। ସେଠି ମୋତି, ମର୍କତ, ପୋଏଳା ଏଇଭଳି ନାନାଦି ପ୍ରକାର ଦିବ୍ୟ ରତ୍ନ ଖଚିତ ହେଇଛି, ଶିଳା ଗୁଡ଼ିକ ଲାଗିଛି। ଭାବିଲେ ଇଏ କ'ଣ ଦ୍ୱିତୀୟ ଭୋଗବତୀପୁର ହେଇଗଲା କି ଆଉ? ଯେମିତି ଇନ୍ଦ୍ରଙ୍କର ପୁର, ଇଏ କ'ଣ ଆଉ ଦ୍ୱିତୀୟ ସେଇଭଳି ଏକ ପବିତ୍ର ଜାଗା ହେଇଗଲା? ତା ଦେହରେ ସବୁ ସଭାଘର ଅଛି, ବୈଠକଖାନା ଅଛି, ପ୍ରମୋଦ ଉଦ୍ୟାନ ଅଛି, ନାନାଦି ପ୍ରକାର ସୁନ୍ଦର ବୃକ୍ଷଲତା ଶୋଭା ପାଉଛନ୍ତି। ସେ କଥାକୁ ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ସଭା ଚତ୍ୱର ରାଜବାଟ, ପଶା ଖେଳନ ସ୍ଥାନ ହାଟ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ରାମ ସ୍ଥାନ ପ୍ରାଣୀକର, ଏ ଆଦି ଅଛି ସେ ମନ୍ଦିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତାକା ସୋହେ ନାନା ବିଧି, ଶୁଭ ସୁନ୍ଦର ସୋହେ ବେଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ସେଠି ସଭାଗୃହମାନ ଦୃଶ୍ୟମାନ ହେଉଛନ୍ତି। ସେଇ ଯେଉଁ ଦିବ୍ୟାତି ଦିବ୍ୟ ପୁର ଆଜି ମହାରାଜ ପ୍ରବେଶ କରିଛନ୍ତି, ତା ଭିତରେ ଦେଖୁଛନ୍ତି ସଭାଗୃହ ଅଛି, ରାଜାଙ୍କର ବାଟ ଅର୍ଥାତ୍ ଯେମିତି ଆମ ରାଜରାସ୍ତା ତାହା ମଧ୍ୟ ଶୋଭବାନ ହେଉଛି। ସେଠି ବିଶ୍ରାମ ସ୍ଥାନ ଅଛି। ଏମିତିକି ରାଜା ମହାରାଜା ମାନେ ବଡ଼ ରାଜସିକ ପଶା ଖେଳ ଗୃହ ମଧ୍ୟ ସେଠି ଅଛି, ହାଟ ଅଛି, ବାଟ ଅଛି, ବିଶ୍ରାମ ସ୍ଥଳୀ ଅଛି ଏବଂ ଏ ଆଦି ଅଛି ସେ ମନ୍ଦିର, ବିଶ୍ରାମ ସ୍ଥାନ ପ୍ରାଣୀଙ୍କର। ପତାକା ଶୋହେ ନାନା ବିଧି, ନାନା ପ୍ରକାର ପତାକା ଗୁଡ଼ିକ ମଧ୍ୟ ଶୋଭା ପାଉଛନ୍ତି, ଆଉ ସୁନ୍ଦର ବେଦୀ ଗୁଡ଼ିକ ମଧ୍ୟ ସଜା ହେଇକରି ରହିଛି। ସେ ଦିବ୍ୟପୁରରେ ଏ ପ୍ରକାର ସୁନ୍ଦର ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହେଇକରି ଥିଲା। ସେ ପୁର ବାହ୍ୟ ଉପବନ ଶୋଭିତ ନାନା ଦ୍ରୁମମାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଷ୍ପିତ ସରୋବର ସୋହି ବିହଙ୍ଗ କୂଳେ କୁଜେ ଯହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଦିବ୍ୟପୁରରେ ସୁନ୍ଦର ଉପବନ ଗୁଡ଼ିକ ଶୋଭାୟିତ ହେଉଥିଲା, ଆଉ ନାନାଦି ପ୍ରକାର ଦ୍ରୁମମାନ ବିଶାଳ ବିଶାଳ ବୃକ୍ଷ ଗୁଡ଼ିକ ସୁଶୋଭିତ ହୋଇକରି ଥିଲା। ଆଉ ସୁନ୍ଦର ପୁଷ୍କରିଣୀ, ସେ ପୁଷ୍କରିଣୀରେ ନାନା ପ୍ରକାର ଜଳଜ ଅର୍ଥାତ୍ ଜଳରେ ଜନ୍ମୁଥିବା ପୁଷ୍ପ ଗୁଡ଼ିକ ଫୁଟିଥିଲା। ସେ ସରୋବର ମଧ୍ୟ ଏତେ ସୁନ୍ଦର ପୁଷ୍ପ ଗୁଡ଼ିକ ଫୁଟିଥିଲା। ପଦ୍ମ, କହ୍ଲାର, କଇଁ ଏ ପ୍ରକାର ନାନା ପ୍ରକାର ଜଳରେ ଫୁଟୁଥିବା ଫୁଲ ଗୁଡ଼ିକ ଫୁଟିଥିଲା। ସୁବାସିତ ସେ ଫୁଲ ହେଉଥିଲା ଏବଂ ତା ଦେହରେ ଜଳଚର ପକ୍ଷୀମାନେ ବିଚରଣ କରି ବିହଙ୍ଗ କୂଳ କୁଜେ ଯହିଁ, ସେଠି ବିହଙ୍ଗମାନେ ଅର୍ଥାତ୍ ପକ୍ଷୀମାନେ ରାବ କରୁଥିଲେ। ହିମ ନିର୍ଝର ବିନ୍ଦୁ ଯୋଗେ କୁସୁମାକର ବାୟୁ ବେଗେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଚଳି ଦଳ ବିଟପିରେ ସରସୀ ତଟ ସମ୍ପଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବିଶାଳ ବିଟପ କହିଲେ ବୃକ୍ଷ, ବହୁତ ବଡ଼ ବଡ଼ ଗଛ ଗୁଡ଼ିକ ଶୋଭାବାନ ହେଉଥିଲା। ସଦା ସର୍ବଦା ମନ୍ଦ ମନ୍ଦ ମଳୟ ପବନ ବହୁଥିଲା। କୁସୁମାକର କହିଲେ ବସନ୍ତ ଋତୁ, ସେଠି ସଦା ସର୍ବଦା ବସନ୍ତ ଋତୁର ମନ୍ଦ ମନ୍ଦ ମଳୟ ପବନ ବହୁଥିଲା। ପ୍ରଚଳେ ଦଳ ବିଟପିରେ ସରସୀ ତଟ ସମ୍ପତ୍ତିରେ, ସେ ଯେଉଁ ସମୁଦ୍ର ବା ସରସୀ କହିଲେ ସୁନ୍ଦର ପୁଷ୍କରିଣୀର ସେ କୂଳ, ଆନନ୍ଦରେ ପରିପୂର୍ଣ୍ଣ ହେଉଥିଲା। କାହିଁକି ନା ସୁନ୍ଦର ପୁଷ୍ପ, ବିଶାଳ ବିଶାଳ ବୃକ୍ଷ ସବୁ ଥିଲା। ବସନ୍ତରେ ବସନ୍ତର ମଳୟ ପବନ ମନ୍ଦ ମନ୍ଦ ହେଇକିରି ବହୁଥିଲା। ଏଇଭଳି ଏକ ଦିବ୍ୟ ଭବ୍ୟ ପରିବେଶ ସେଠି ସୃଷ୍ଟି ହେଇଥିଲା। ନାନା ବର୍ଣ୍ଣର ମୃଗମାନେ ବିହରୁଛନ୍ତି ଉପବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ କୋକିଳ ଡାକୁଛନ୍ତି କିବା ସେ ପାନ୍ଥକୁ ଲୋଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ନାନା ଜୀବକୁଳେ କ୍ରୀଡ଼ନ୍ତି କାମ ମତ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ସୁନ୍ଦର ପୁଷ୍କରିଣୀ ତଟ ଗୁଡ଼ିକ ଶୋଭାମାନ ହେଉଥିଲା ବିଶାଳ ବିଶାଳ ବୃକ୍ଷ ଦ୍ୱାରା। ନାନା ପ୍ରକାରର ପଶୁମାନେ ମଧ୍ୟ ବୁଲୁଥିଲେ ସେ ଉପବନରେ, ଯେଉଁଠି ପକ୍ଷୀମାନେ ସୁନ୍ଦର କୂଜନ କରୁଥିଲେ। କୋଇଲିର କୁହୁକୁ ତାନ, ଯହି କୋକିଳ ଡାକୁଛନ୍ତି କିବା ସେ ପାନ୍ଥକୁ ଲୋଡ଼ନ୍ତି। ବାଟୋଇମାନେ ଚାଲି ଯାଉଛନ୍ତି, ତାଙ୍କୁ କୋଇଲିମାନେ କୁହୁ କୁହୁ ଡାକି ସ୍ୱାଗତ କରୁଛନ୍ତି। ଏମନ୍ତେ ନାନା ଜୀବକୂଳେ କ୍ରୀଡ଼ନ୍ତି କାମମତ୍ତ ଭଳେ। ସେଇ ଦିବ୍ୟପୁରରେ ନାନାଦି ପ୍ରକାର ଜୀବଜନ୍ତୁମାନେ କାମନମତ ହେଇ ପଡ଼ିଛନ୍ତି। ତେଣୁ ସେଇଠି ପହଞ୍ଚି ଯାଇଛନ୍ତି ସେ ମହାରାଜ ପୁରଞ୍ଜନ। ସେ ଦିବ୍ୟପୁରେ ହେ ରାଜନ ଗୋବିନ୍ଦ, କହିବା ଅପର ବିଧାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମିନୀ ରତ୍ନ ସେ ପୁରେ ଗୋବିନ୍ଦ, ଆସି ଯେ ଥିଲା ସ୍ୱଇଚ୍ଛାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ହିମାଳୟ ଗିରିର ଦକ୍ଷିଣ ଭାଗରେ ଯେଉଁ ଦିବ୍ୟ ପୁରଟିକି ଆଜି ସନ୍ଧାନ କରିଛନ୍ତି ରାଜା ପୁରଞ୍ଜନ, ଅନେକ ଅଲୌକିକ ଦିବ୍ୟ ବସ୍ତୁ ଦେଖିଲା ପରେ ଶେଷରେ କାମିନୀ ରତ୍ନ ସେ ଉପରେ ଆସି ଯେ ଥିଲା ସ୍ୱଇଚ୍ଛାରେ, ଗୋଟେ ଦିବ୍ୟ ସୁନ୍ଦରୀ କାମିନୀକି ସେ ଦର୍ଶନ କଲେ, ନାରୀ ରତ୍ନକୁ ସେ ଦର୍ଶନ କଲେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ମହାରାଜଙ୍କର ଦୃଷ୍ଟି ପଥରେ ଏକ ଦିବ୍ୟ ରମଣୀ ରତ୍ନ ଦେଖାହେଲେ। ସେଇ ଦିବ୍ୟପୁରରେ ଏକ ଦିବ୍ୟ ରମଣୀଙ୍କର ଦର୍ଶନ କଲେ ରାଜା। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ରାଜା ଯେତେବେଳେ ଏକ ଦିବ୍ୟ ସୁନ୍ଦର ରମଣୀକି ଦେଖିଛନ୍ତି, ସେ ରମଣୀ କେମିତି ଥିଲେ, ତାଙ୍କ ସାଙ୍ଗରେ ଆଉ ସବୁ କିଏ ଥିଲେ? ସଙ୍ଗେ ତା 10 ପରିବାରୀ ଘେନିଣ ଆସିଛି ସୁନ୍ଦରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୃତ୍ୟମାନକେ ଏକେ ଏକେ ସଙ୍ଗତି ଶତ ସୋନାଇକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଯେଉଁ ଦିବ୍ୟ ରମଣୀ ରତ୍ନ ଆଜି ଦେଖାଗଲେ, ସେ ସୁନ୍ଦରୀ ସାଙ୍ଗରେ 10 ପରିବାରୀ ଧରିକିରି ଆସିଛନ୍ତି। ସଙ୍ଗେ ତା 10 ପରିବାରୀ ଘେନିଣ ଆସିଛି ସୁନ୍ଦରୀ। ସେ ସୁନ୍ଦରୀ ସାଙ୍ଗରେ 10 ପରିବାରୀ ଅଛନ୍ତି। ସେ 10 ପରିବାରୀ କିଏ, ସେ ସୁନ୍ଦରୀ କିଏ, ତାଙ୍କ ପରିଚୟ ଆମେ ଆଗକୁ ପାଇବା। ପ୍ରତ୍ୟେକ ଭୃତ୍ୟର ଗୋଟିଏ ଗୋଟିଏ ଭୃତ୍ୟର 100 ଜଣ ଲେଖା ନାୟିକା ଅର୍ଥାତ ସ୍ତ୍ରୀ। ଯେମିତି ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି, କାମିନୀ ଗଣେ ବନ୍ଦୀ ହୋଇ ଏ ଜୀବ ଅଳପେ ମରଇ, ଅନେକ ସପତଣୀ ଜେନେ ସ୍ୱାମୀ ମାରନ୍ତି ଅପମାନେ।
ଯେମିତି ଜୀବର 100 ସ୍ତ୍ରୀ ଅଛନ୍ତି, ପ୍ରତ୍ୟେକ ଜୀବର 5 ମନ, 25 ପ୍ରକୃତି, 11 ଇନ୍ଦ୍ରିୟ, ଷଡ଼ ଐରି, 49 ପବନ ଇତ୍ୟାଦି 100 ପତ୍ନୀ ଅଛନ୍ତି ଜୀବର। ସେଇଥିପାଇଁ ଜୀବର ଅଳ୍ପ ଶକତି, ସତେ ଯୁବତୀ ଏକ ପତି। ତ ଆଜି ଦେଖୁଛନ୍ତି ସେ ଭୃତ୍ୟମାନଙ୍କର ଭୃତ୍ୟମାନଙ୍କେ ଏକେ ଏକେ ସଙ୍ଗତେ ଶତ ସୋ ନାୟିକେ। ପ୍ରତ୍ୟେକ ଭୃତ୍ୟଙ୍କର ଗୋଟିଏ ଗୋଟିଏ ଭୃତ୍ୟଙ୍କର ଜଣକା 100 ଲେଖା ନାୟିକା କଲି ସ୍ତ୍ରୀ ଅଛନ୍ତି। ପଞ୍ଚମସ୍ତକ ଏକ ହି ସେ ନାରୀ ଦ୍ୱାରପାଳ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାମ ରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସେ ସ୍ୱାମୀ କି ଶଙ୍ଖୋଳେ ତା ଯୋଗ୍ୟ ବର ହିଁ ନ ମିଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଯୋଉ ଦିବ୍ୟ ନାୟିକା, ଦିବ୍ୟ ସୁନ୍ଦରୀ ରମଣୀ ରତ୍ନ, ତାର ଦ୍ୱାରପାଳ ହେଇକିରି ଅଛି ବିଶାଳ ଏକ ଅହି ସର୍ପ। ସେ ସର୍ପର ମୁଣ୍ଡ କେଇଟା? ତାର ସଙ୍ଗ ମାନେ ପଞ୍ଚମସ୍ତକ ଏକ ଅହି, ସେ ସାପର 5 ମୁଣ୍ଡ ରହିଛି। ଦ୍ୱାରପାଳ ହେଇକିରି ସିଏ ବାଟ ଜଗିଛି, ସାବଧାନ। ସେ କାମ ରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାରି, ଆଜି ପର୍ଯ୍ୟନ୍ତ ତାର ବିବାହର ହେଇନାହିଁ। ତେଣୁ ସେ ସ୍ୱାମୀ କି ଲୋଡ଼ଇ, ସେ ସ୍ୱାମୀ ଖୋଜୁଛି, ତା ପାଇଁ ଉଚ୍ଚ ଉପଯୁକ୍ତ ସ୍ୱାମୀଟିଏ ମିଳୁନାହାନ୍ତି। ସ୍ୱାମୀ ଖୋଜି ଖୋଜି ଚାଲିଛନ୍ତି, କେତେବେଳେ ସେ ସ୍ୱାମୀକି ପାଇବେ ସେ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ ପାହି ମାମ। ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ ରକ୍ଷ ମାମ।
ଜୟ ମହାବାହୁ ଜୟ ମହାବାହୁ ଜୟ ମହାବାହୁ ପାହି ମାମ। ଜୟ ମହାବାହୁ ଜୟ ମହାବାହୁ ଜୟ ମହାବାହୁ ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।